ଆଜିର ଏ ପରିବେଶ କେତେ ଶାନ୍ତ ଲାଗୁଛି। ପଶୁ ପକ୍ଷୀ, ଗଛ ଲତା, ମନୁଷ୍ୟ, ଜୀବ ଜନ୍ତୁ, କୀଟ ପତଙ୍ଗ ସମସ୍ତେ କେତେ ଶାନ୍ତିରେ ଅଛନ୍ତି। ମୋତେ ଲାଗୁଛି ଯେମିତି କଳିଯୁଗରୁ ବାହାରି ରାମରାଜ୍ୟକୁ ପଳେଇ ଆସିଛି। ଆହା ହା, ଏ ଦୃଶ୍ୟ ଦେଖି ମନ ମୁଗ୍ଧ ହୋଇଯାଉଛି। ମନ କହୁଛି ଯେମିତି ରାମରାଜ୍ୟରେ ରହିଯାଏ। ଆରେ ଆରେ, ଏ କ'ଣ? ଏ ମଉସା ବାଡ଼ି ଧରି କ'ଣ ପାଇଁ ଦୌଡ଼ୁଛନ୍ତି? ଆରେ, ଏ ଦୁଇଟି ନିରୀହ ପିଲାଙ୍କୁ କ'ଣ ପାଇଁ ଗୋଡ଼ଉଛନ୍ତି? ଏ ରାମରାଜ୍ୟରେ ଏସବୁ କ'ଣ ଚାଲିଛି? ଚାଲନ୍ତୁ ଘଟଣାଟି କ'ଣ ଦେଖିବା। ଏଡିଟର ଟିକେ ପଛକୁ ଦେଲେ।
5 ଘଣ୍ଟା ପୂର୍ବର କଥା।
ଆରେ ଜାକ୍, ଏମିତି କେତେ ଦିନ ଏ ଦେଶୀ ଗୁଡାକ ପିଇବାରେ? ଆଉ ଏମିତି ପୁରୁଣା ସାର୍ଟ ଗୁଡାକ ଆଉ କେତେ ଦିନ ପିନ୍ଧିବା?
ଜାଣିନି ବେ, ସେଇ ଦେଶୀ ଉପରେ ଭରସା ରଖ, ଦେଖିବୁ ଆମର ଭଲ ଦିନ ଆସିବ।
କିଛି ଗୋଟେ କରିବାକୁ ପଡିବ ରେ, ଆଉ ଜମା ବି ଏ ଦେଶୀ ଗୁଡାକ ପିଇ ହବନି।
ଆଇଡିଆ।
କଣ ବେ?
ବେ, ଏଇ ଘରଟା ନା କଣ କଣ?
ଆରେ ମୁଁ କେମିତି ଜାଣିବି?
ଆବେ, ଏଇ ଆଡ୍ରେସ୍ ତ ଦେଇଥିଲେ।
ଚାଲ ଦେଖିବା।
ବସି ଟଙ୍କା ଗଣୁଛି ନା କଣ ବେ?
ବେ, ଏଇ ଶରତ ତ?
ହଁ, ଲାଗୁଛି ତ ସେମିତି।
ମୋଟା ଅଙ୍କର ମିଳିବ ତାହେଲେ।
ଶରତ ମୋ ଭାଇ।
କିଏ ତମେ?
ତୁ ଆମକୁ ଚିହ୍ନି ପାରୁନୁ?
ନା, ଚିହ୍ନି ପାରୁନୁ।
ସତରେ ଚିହ୍ନି ପାରୁନୁ?
ନା।
ଏଇ ସେ ଚିହ୍ନି ପାରୁନି, ପଳା।
ତୁ ସତରେ ଚିହ୍ନି ପାରୁନୁ?
ନା।
ମୁଁ ପୁରା ଭବାନୀ।
ମୁଁ ଯା।
ଭବାନୀ ଆଉ ଜାକ୍, ତମେ ସେଇ ନା ଯେ ସ୍କୁଲର ପଛ ସିଟରେ ବସି ସବୁବେଳେ ଝିଅଙ୍କୁ ଲାଇନ ମାରୁଥିଲ? ତମେ ସେଇ ନା? ସେଇ ନା? ସେଇ ନା?
ହଁ, ଆମେ ସେଇ ଭବାନୀ ଆଉ ଜାକ୍।
ହଉ, କଣ ହେଇଛି କୁହ।
କାନ୍ଦ।
ମୁଁ ଅନାଥ ହେଇଗଲି ବେ।
କାନ୍ଦନା, କାନ୍ଦିଲେ କଣ ପ୍ରୋବ୍ଲେମ ସଲ୍ଭ ହେଇଯିବ? କାନ୍ଦନା, ମୁଁ ଅଛି ପୁରା। ନହେଲେ ଆମ ସାଙ୍ଗ ଶରତ ଅଛି, ସେ କଣ ସାହାଯ୍ୟ କରିବନି?
ହଁ, ମୁଁ କରିବି।
ଜାକର ଜେଜେର ଜେଜେ ବାପା ଚାଲିଗଲେ।
ଚାଲିଗଲେ? କୁଆଡ଼େ ଗଲେ?
ସ୍ୱର୍ଗଦ୍ୱାର।
କେତେ ଟଙ୍କା ଦରକାର କୁହ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ହଁ, ତୁ 2 ଲକ୍ଷ ଟଙ୍କା ଧାର ଦେଇଥା।
ଏଡିଟର, ମ୍ୟୁଜିକ୍ ବନ୍ଦ କର। ଏମାନେ କ'ଣ ଧାର ମାଗୁଛନ୍ତି? ଆମେ ତ କିଛି ବୁଝିପାରିଲୁନି। ସମ୍ପୂର୍ଣ୍ଣ ଘଟଣାଟି କ'ଣ ଦେଖାଅ।
ସେଇ ଦେଶୀ ଉପରେ ଭରସା ରଖ, ଦେଖିବୁ ଆମର ଭଲ ଦିନ ଆସିବ।
କିଛି ଗୋଟେ କରିବାକୁ ପଡିବ ରେ, ଆଉ ଜମା ବି ଏ ଦେଶୀ ଗୁଡାକ ପିଇ ହବନି।
ଆଇଡିଆ।
କଣ କିରେ?
ଆମେ ଆମ ସାଙ୍ଗମାନଙ୍କ ପାଖକୁ ଯିବା।
ଆଉ ସେଇ ସାଙ୍ଗମାନଙ୍କ ପାଖକୁ ଯିବା
ଯୋଉମାନେ ଆମ କଣ୍ଟାକ୍ଟରେ ନଥିବେ,
ଆଉ ଯାଇକି କହିବା, ଭାଇ
ଟିକେ ଧାର ମିଳିବ କି?
ଦେଖିଲେ ତ, ନିଜର ଟିକେ ଖୁସି ପାଇଁ ମରିଯାଇଥିବା ଲୋକଙ୍କୁ ଜୀବିତ କରି ପୁଣି ମାରି ଦେଉଛନ୍ତି। କଣ ଏମାନେ ଲୁଟେରା ନୁହେଁ ତ?
ତୁ 2 ଲକ୍ଷ ଟଙ୍କା ଧାର ଦେଇଥା, ଆମେ ମୋ 15 ଦିନ ଭିତରେ ସୁଧ ମୂଳ ସହ ସବୁ ସୁଝି ଦବୁ।
ହଉ, ତୁ ଅପେକ୍ଷା କର, ମୁଁ ଆସୁଛି।
ଆରେ, 2 ଲକ୍ଷ ଟଙ୍କା, ତୁ ତ ମତେ କାହିଁ ଏ ବିଷୟରେ କିଛି କହିନୁ?
ଆବେ ଶୁଣ ବେ, ତାକୁ 2000 ଟଙ୍କା କଥା କହିଥାନ୍ତି, ତା ପାଟିରୁ 2 ଲକ୍ଷ ଟଙ୍କା ବାହାରିଗଲା। ଆଉ ଯଦି ମିଳୁଛୁ ଛାଡ଼ିବା କାଇଁ ବେ?
ଚଳେଇଦବା। ଆରେ, ତୋ ଆଇଡିଆଟା ଭାରି କାମ ଦେଲା ରେ।
ଶୁଣ, ହଁ, ଆଇଲାଣି ଲୁକିଆ ଟୋକା ଟୋକା। 2000 ଟଙ୍କା? ଆଉ ତୋତେ 2 ଲକ୍ଷ ଟଙ୍କା ମାଗିଲି ପୁରା, ଶଳା 2000 ଟଙ୍କା ତୋତେ ଦଉଛୁ।
ଦିଟା ଶୂନ କାଟିଦିଅ।
ଦିଟା ଶୂନ କାଟିଦବା। ରଖ 2000 ଟଙ୍କା। ଆରେ ମୁଁ କେତେ ସୁଧିକି ଯିବି, କେତେ କର୍ମ ଅଛି, ଆଉ କେଇଠି ଯିବି?
ଗଙ୍ଗା।
ଗଙ୍ଗା, ସେ 2000 ଟଙ୍କା ହବ ନା? ଥାଉ ଥାଉ ଥାଉ, ଚଳେଇଦବା।
ଥାଉ, 2000 ଟଙ୍କା ତ ଏଥିରେ ଚଳେଇ ଦବା।
ଶରତ, ଆମକୁ 2000 ଟଙ୍କା ଦେଇ ବହୁତ ବଡ ସାହାଯ୍ୟ କଲୁ ରେ।
ଓ।
ତୋ ଋଣ ସୁଝି ହବନି, ମନେ ରହିବ, ମନେ ରଖିଥିବୁ ରେ।
ହଉ
ଆମେ ଆଉଛୁ।
ହଉ ହଉ, ତୁମ ଜେଜେର ଜେଜେବାପା ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ।
ଚାଲେ।
ହେ ପ୍ରଭୁ, ତା ଜେଜେର ଜେଜେବାପା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜେଜେର ଜେଜେବାପା ମାନେ 150 ବର୍ଷ। ଏ ରୋ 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 ରୋ।
ଆବେ।
ହଁ।
ଆବେ, 2000 ଟଙ୍କା କୋଉ କୋଉଠୁ ବେ?
ଆବେ ନାଇଁ ମାମୁଠୁ କଣା ମାମୁଁ ସବୁଠୁ ଭଲ।
ନା, 2000 ଟଙ୍କା ଗୋଟେ ଦିନରେ ଶେଷ ହେଇଯିବ। ନାଇଁ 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 ନାଇଁ, ଶଳା ଆହୁରି ଟଙ୍କା ଦରକାର।
ଏତେ ଲୋଭ କର ବେ, ଲୋକ ଡାଉଟ୍ କଲେ ଗୋଡେଇକି ଛେଚିବେ।
ଆଇଡ଼ିଆ।
ଏବେ ପୁଣି କି ଆଇଡିଆ ବେ ତୋର? କହ, ତୋ ଆଇଡିଆ ତ ସବୁ କାମ ଦଉଛି, ଆଉ ତୋ ଦିନଟା ବି ବହୁତ ଭଲ। କହ କି ଆଇଡିଆ?
ଶୁଣ, ଆମ ମୋବାଇଲରେ ଯେତିକି କଣ୍ଟାକ୍ଟ ନମ୍ବର ଅଛି ଆମ ସାଙ୍ଗଙ୍କର, ତାଙ୍କ ଭିତରୁ ବାଛିବା କେ ପିଲାଟା ଆମ କଥା ଶୁଣିଲେ ଇମୋସନାଲ ହେଇଯିବ।
ଆଉ ଆମକୁ ଧାର ଦବ।
ବାହାର କର, ବାହାର କର, ମୋବାଇଲ ବାହାର କର।
ହଁ,
କିଏ ବେ ତମେ?
ଆମକୁ ଚିହ୍ନି ପାରୁନୁ?
ସତରେ ଆମକୁ ଚିହ୍ନି ପାରୁନି।
ଚିହ୍ନା ଚିହ୍ନା ଲାଗୁଛି। ଓହୋ, ଷ୍ଟେସନ ତମେ ମୋ ପାଖରେ 20 ଟଙ୍କା ନେଇଥିଲ ନା?
ଏବେ ମୁଁ ପରା ଭବାନୀ।
ମୁଁ ପୁରା ଯାହାକୁ ବେ। ଆବେ, ତୋ ସିଟ୍ ତଳେ ପେନ୍ ରଖିଥିଲି, ଭୁଲିଗଲୁ?
ଓହୋ, ତମେ ସେଇ ମୋ ସ୍କୁଲ ସାଙ୍ଗ ତ?
ଆମେ ତ ସେଇ ହତଭଗା ସ୍କୁଲ ସାଙ୍ଗ ଭବାନୀ ଆଉ ଯାକ।
ତା ବୋଲି କଣ ଆମ ସାଙ୍ଗ ଟିକେ ପରିସ୍ରା କରିବା ପାଇଁ ଦବନି?
ଅସୁବିଧାରେ ପଡ଼ିଛୁ ବୋଲି ତୋ ପାଖକୁ ଆସିଛୁ।
ବହୁତ ବଡ ପ୍ରୋବ୍ଲେମ ହେଇଯାଇଛି ବେ।
କଣ ପ୍ରୋବ୍ଲେମ ହେଇଛି ବେ?
ମୋ ପିଇସି, ତା ଭାଇ, ତା ମାମୁଁ ପୁଅ, ତା ଅଜାର, ତା ନାତିର, ତା ମାର ପୁଅ ମରିଯାଇଛି।
ଆଚ୍ଛା। ତା ବଡ଼ ବାପା, ତା ଜେଜେ, ତା ଆଈର, ତା ପୁଅର, ତା ବାପାର ଆବେ, ତୋ ଆଖିରୁ କଣ ଲୁହ ଆସୁନି?
ଲୁହ ଆସୁନାହିଁ?
ଆବେ ତୁ କଣ ଛେପ ମାଇଲୁ?
କ୍ରିଏଟିଭ, ଲୋକଙ୍କୁ ପସନ୍ଦ ଆସିବା ଦରକାର। କଣ ଦରକାର କୁହ?
ଆବେ 50,000 ଟଙ୍କା ଦରକାର।
ଟଙ୍କା?
ଆବେ, ଧାର ଦେଇଥା, ଆମେ ତ ଦେଇଦବା।
ବେ, ଏତେ ଟଙ୍କା ତ ମୋ ପାଖରେ ନାହିଁ, 5000 ଅଛି, କ୍ୟାସ୍ ତ ନାହିଁ, ଫୋନ ପେ ଅଛି। ହଉ, ତୁ ଫୋନ ପେ ନମ୍ବରଟା ଦେ।
ହଉ, ନମ୍ବର ରଖେ।
ହଁ, ଦେ।
କହ।
980।
କରିଦେଇଛି।
ମୋର କାଇଁ ବିଶ୍ୱାସ ହଉନି।
ହଁ, ଦେଖ।
ଆଇଛି।
ଆମେ ଆସୁଛୁ।
ହଉ, ମୋତେ ପଇସା ଫେରେଇବ କେଦିନ ବେ?
ଆର ମାସ 32 ତାରିଖ ଦିନ ଦେଇଦବା।
ହଁ।
ହଉ ଯା, ହଉ ଯା, ହଉ ଯା। ହଁ, ସାଙ୍ଗ ଗୁଡ଼ା କି ଦୁଃଖରେ ଅଛନ୍ତି ବେ। ଭାବିଥିଲି ଗାର୍ଲଫ୍ରେଣ୍ଡ ନେମି ବୁଲିବା ପାଇଁ, ପଇସା ବି ମୋ ପାଖରୁ ନେଇଗଲେ। ହଉ, 32 ତାରିଖ ଦବ ତ କହିଛନ୍ତି ଆଉ। ଆରେ 32 ତାରିଖ ମାସ ତ 32 ତାରିଖ ନାହିଁ। ଆରେ ରୁ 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 ରୁ।
वाट लागली, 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 वाट लागली।
ହ୍ୟାଲୋ, ହଁ, ଏ ରାସ୍ତାରେ ଅଛି। ହଁ, ଏବେ ପହଞ୍ଚିବି। ହଁ।
ଭାଇ ନମସ୍କାର।
କିଏ ତୁମେ?
ଆଉ ଭାଇ, 100 ଟଙ୍କା ଖଣ୍ଡେ ଦଉନାହାନ୍ତି। ମିଳିବ ମିଳିବ।
100 ଟଙ୍କା କଣ ମାଗୁଛି? 500 ଟଙ୍କା ମାଗୁନୁ, ଭିକାରୀ କୋଉଠିକାର 100 ଟଙ୍କା ମାଗୁଛି। ହଁ।
ଏଇ, ଇଏ କଣ ଥିଲା ବେ? ତା ପାଇଁ ଟଙ୍କା ମାଗୁଥିଲୁ?
ବେ, ବାଟ ଖର୍ଚ୍ଚ ପାଇଁ।
ହଁ, ଜ୍ୱାଇଁ ପୁଅ ବେ, ଆଇଛୁ ଶ୍ୱଶୁର ଘରକୁ, ବାଟ ଖର୍ଚ୍ଚ କରିବୁ।
ତୁ ସେ କଥା ଛାଡ଼।
ଆଉ
ଆମେ ତ ଯିବା ବର୍ତ୍ତମାନ ସୁଦୀପ ଘରକୁ।
ହଁ।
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 ଏ ଯାଇ କହିବା କଣ ବେ? ଆମର ତ ଅଲରେଡି ସମସ୍ତଙ୍କୁ
ବେ, ମୂଳ ପୁଚି ତ କରିଦେଇଛେ, ସମସ୍ତଙ୍କୁ ତ ମାରି ଦେଇଛେ, ଆଉ କଣ କହିବା?
ଆଇଡିଆ।
ପୁଣି କଣ ଆଇଡିଆ ବେ?
ଶୁଣ, ଆମର ତ ସମସ୍ତଙ୍କୁ
ମୂଳ ପୁଚ ବି କରିଦେଇଛେ, ମାରି ବି ଦେଇଛେ।
ବାସ୍। ଏବେ ଗୋଟେ ହସ୍ପିଟାଲ ସିଚୁଏସନ କ୍ରିଏଟ କରିବା।
ଏ ପ୍ରଭୁ, ତୁ ମାଡ଼ ଖାଇବୁ ଯା ଜଣା ପଡ଼ିଲାଣି।
Hospital case.
ହଉ, ହସ୍ପିଟାଲ କେସ୍ ହେଲେ ତ ପ୍ରୁଫ ଦରକାର। କଣ କରିବା? ପ୍ରୁଫ।
ଇଏ କଣ ବେ?
ପ୍ରୁଫ ଦରକାର ଥିଲା ପା ବେ।
ଆବେ, ତତେ ଶଳା ମୁଇଁ ମିଳି ମାରିବା ପାଇଁ।
ଆଉ ତୋ ଆଇଡିଆ ଯେତେ କାମ ଦଉଛି, ଆଉ ତୁ ହିଁ ହବୁନି ଆଉ କିଏ ହବ ବେ? ମୁଁ ହେବି?
ହଉ।
ଚା ଛି ଶଳା, ଏଟା ବ୍ଲଡ ନା କଣ ବେ? ଚାଲେ।
ଭଦ୍ରକରେ 59ତମ ଜନଜାତୀୟ ଦିବସ, ଧାମରା ବନ୍ଦର।
ସୁଦୀପ, ଏ ସୁଦୀପ, ଆବେ କୋଉଠି ଅଛୁ? ବାହାରକୁ ଆବେ, ବାହାରକୁ ଆ।
କିଏ ତମେ ମାନେ ବାବା?
ଆମେ ସୁଦୀପର ସାଙ୍ଗ। ସୁଦୀପ ଘରେ ନାହିଁ କି?
ନା ବାବା, ସିଏ ତ ଘରେ ରହୁନାହିଁ।
ଆଉ କେତେ ଆସିବ?
ସେଟା ତ କୁଳାଙ୍ଗାରଟା, କେତେବେଳେ ଯାଉଛୁ କେତେବେଳେ ଆସୁଛୁ ତାର କଣ ଠିକ ଠାକରେ ଅଛି? ଏମିତି କେମିତି ହେଲା?
ଗାଡି ଆକ୍ସିଡେଣ୍ଟ ହେଇଯାଇଛି ମଉସା।
ଗାଡି ଆକ୍ସିଡେଣ୍ଟ ହେଇଗଲା? ଏଠି କାହିଁକି ହେଲା ବାବା? ହସ୍ପିଟାଲ ନେଇଯାଇଥାନ୍ତ।
ହସ୍ପିଟାଲ ନବା ଯେ, ସୁଦୀପ ପା କହିଲା ଆସିବା ପାଇଁ, କାଳେ କଣ ଦବ।
ବାପା, ଅବସ୍ଥା ଯାହା ହେଲାଣି ମତେ ତ ଦେଖି ଦୟା ଲାଗୁଛି।
ହଁ ମଉସା।
କିସ କରିବା, ଟିକେ ରୁହ, ମୁଁ ଦେଖି ମୋ ପାଖରେ କେତେ କିସ ଅଛି। ଆଉ ବାପା, ଏଇ 300 ଟଙ୍କା ରଖ।
ହଁ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ହେଇଯିବ।
ହଁ।
ଆଉ ଏଇଟା ପାଇଁ ଏଇଟା କାମ ଚଳେଇ ନବ ଆଉ।
ଠିକ ଅଛି ମଉସା, ଦେଇଥାନ୍ତୁ। ହେଲେ ଏଇଟା କଣ?
ଇଞ୍ଜେକ୍ସନ ବାବା।
ଓ, ମୁଁ ଭାବି ଦେଇଥିଲି କାଳେ। ଠିକ ଅଛି ମଉସା, ଏତିକିରେ ଚଳେଇ ଦବ। ନାଇଁ ରେ, ସେବା ହେଇଯିବ ରେ। ହଉ ମଉସା, ଆମେ ଆସୁଛେ।
ତାକୁ ଜଲ୍ଦି ଜଲ୍ଦି ନେଇକି ଯାଅ ବାବା, ତାକୁ ଜଲ୍ଦି ଜଲ୍ଦି ନେଇକି ଯାଅ।
ହଉ ମଉସା।
ଏ ବାବା, ରୁହ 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 ରୁହ। ସେ ତ ଆସିଲା ବେଳେ ଛୁଟେଇ ଛୁଟେଇ ଆସୁଥିଲା, ଗଲାବେଳେ ପୁଣି ତମେ କଣ ଛୁଟେଇଲଣି?
ଓହୋ, ଏ ପୋଜିସନ ଚେଞ୍ଜ ହେଇଲା କି ମଉସା?
ହଁ, ପୋଜିସନ।
ହଁ, ବୁଝିଗଲେ ବୁଝିଗଲେ, ହଉ।
ଆସୁଛେ ମଉସା।
ଏ ଇଏ ତ ଆସିଲା ବେଳେ ଇଏ ଛୁଆଟା ଛୁଟେଇ ଛୁଟେଇ ଆସୁଥିଲା, ଗଲାବେଳେ ସିଏ କଣ ଛୁଟେଇ ଛୁଟେଇ ଯାଉଛୁ? ବୁଢା ଲୋକ ବୋଲି କଣ ମତେ ଠକେଇ ଦେଇଗଲେ ନା କିସ କହୁନି?
ତାକୁ ଧର ବେ, ଆସ ବେ, ଆସ ବେ, ଆସ ବେ, ଆସ ବେ, ଆସ ବେ, ତାକୁ ଧର ବେ।
ରହ, ଗୋଟେ ଚିନ୍ତା କରେ।
ଭାଇ, ଏମିତି ମାରିବ ବିଲେଇ କୁକୁର ଭଳିଆ।
ଶଳା, ତମେ ଦି ଜଣ ଭୂତ ଖେଳି ମୋ ପୁଅକୁ ମାରିବା ପାଇଁ ଆସିଥିଲ? ଆଁ ଶଳା, ମୁଁ ବୁଢା ମଣିଷଟା ଧାଇଁମି କେତେ, ତମେ କେତେ ଜୋର ଧାଉଁଛ ବେ?
ବେ ବୁଢା, ଏଇ ମୋ ନା କଣ ଜାଣିଛୁ? ଭବାନୀ, ଭରେ ଭୟ। ଅବସ୍ଥା କଲେ ମାରିକି ପୁରା ସିଝେଇ ସାଇଲେଣି। କଣ କରିବା ଏବେ?
ର।
କର ବେ।
ବେ, ସବୁ ଏଇ ବୁଢା ପାଇଁ ନା? ସେ ଜାଣିନି ବୋଧେ ମୋ ନାଁ ଜାକ୍। ପୁରା ନାଁଟା ତ ମନେ ନାହିଁ, କିନ୍ତୁ ତାକୁ ଆଜି
କଣ ହେଲା ବେ? ତୋର ପୁରା ସିଝେଇ ଦେଲେ।
ଶଳା, ବୁଢାକୁ କମଜୋରି ଭାବୁଥିଲୁ ନା?
ଏ ବୁଢା ପୁରା ମାରୁନି କରିଛି, ପୁରା ସିଝେଇକି ଛେଚି ସାଇଲାଣି।
ମାର।
ଆପଣମାନେ ଦେଖିଲେ ତ? ମୁଁ ଭାବୁଥିଲି ଏ ହେଉଛି ରାମରାଜ୍ୟ। ଏ ଘଟଣାଟି ଦେଖିଲା ପରେ ମୋତେ ଲାଗୁଛି ଏ ଦୁଇ ପୁରୁଷ, ନା ନା ନା, ପୁରୁଷ ନୁହେଁ, ମହାପୁରୁଷ, କଳି ଯୁଗକୁ ବି କିଳା ଦେଇଦେବେ। ଧାର ପାଇଁ ସମସ୍ତ ବଂଶକୁ ନିପାତ କରିଦେବେ। ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆପଣଙ୍କ ଅଞ୍ଚଳକୁ ଆସିପାରନ୍ତି ସେଇ ଦୁଇ ଲୁଟେରା।
ମତେ ତ ଲିପୁନୁ ଦେଖାଉ।